ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଦେଶୀ ଚିକେନ୍ କରି ଏକଦମ ଭିଲେଜ୍ ଭଳିଆ। ତ ଚାଲନ୍ତୁ ଡେରି ନକରି ଶୁରୁ କରିବା ଇଏ ରେସିପିକୁ। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିଦେବା ଆଉ ନେଇନେବା ଗୋଟେ ବଡ଼ ବର୍ତ୍ତନ। ବର୍ତ୍ତନ ଭଲ ଭାବରେ ଗରମ ହେଇଗଲା ପରେ ଢାଳିଦେବା ଅଧା କପ୍ ସୋରିଷ ତେଲ। ତେଲକୁ ବି ବହୁତ ଭଲ ଭାବରେ ଆମେ ଗରମ କରିନେବା। ତାପରେ ଦେଇଦେବା ଦୁଇଟି ତେଜପତ୍ରକୁ ଛିଣ୍ଡେଇକି। ଏଠି ଗରମ ମସଲା ବି ମୁଁ କିଛି ଆଡ଼୍ କରିଛି। ଗରମ ମସଲାରେ ନେଇଛି ଦୁଇଟି ଏଲାଇଚି ଆଉ 2-3 ପିସ୍ ଡାଲଚିନି। ୟାକୁ ଆମେ ଭଲ ଭାବରେ ତେଲ ସାଙ୍ଗରେ ଫ୍ରାଏ କରିନେବା। ଏବେ ଆଡ଼୍ କରିବା ପିଆଜ। ମୁଁ ଏଠି 1.5 କିଲୋ ଚିକେନ୍ ପାଇଁ 5ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆପଣଙ୍କ ଚିକେନ୍ କ୍ୱାଣ୍ଟିଟି ଯଦି କମ୍ ବେଶୀ ହୁଏ ତ ଆପଣ ଆପଣଙ୍କ ହିସାବରେ ପିଆଜର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ପିଆଜକୁ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଠି ପିଆଜର କଲର୍ ବି ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ କଲର୍ ଆସିଯାଇଛି ଆମ ପିଆଜରେ। ତ ଏବେ ଆମେ ଆଡ଼୍ କରିବା 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଢାଳିକି ଆମେ ଆକୁ ଭଲ ଭାବରେ କଷି ନେବା। ମସଲାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା, କାହିଁକି ନା ଯେକୌଣସି ତରକାରୀ ଆମେ ରାନ୍ଧୁ, ମସଲା ଯଦି ଭଲ ଭାବରେ ନ କଷା ହୁଏ ତାହେଲେ ତରକାରୀର ଟେଷ୍ଟ ଭଲ ଆସେନି। ତ ଦେଖନ୍ତୁ, ଏଠି ମସଲାରୁ ତେଲ ବାହାରକୁ ବାହାରି ଆସିଛି ଉପରକୁ। ଦେଖନ୍ତୁ, ତ ମସଲା ବହୁତ ବଢ଼ିଆ କି କଷି ହେଇଯାଇଛି। ତ ଏବେ ଆମେ ଆଡ଼୍ କରିବା 2 ବଡ଼ ଚାମଚ ହଳଦୀ ପାଉଡ଼ର, 2 ବଡ଼ ଚାମଚ ଲଙ୍କା ପାଉଡ଼ର, 1 ବଡ଼ ଚାମଚ ଜିରା ପାଉଡ଼ର, 1 ବଡ଼ ଚାମଚ ଧନିଆ ପାଉଡ଼ର। ଅଧା କପ୍ ଭଳିଆ ପାଣି ଆମେ ଢାଳିକି ମସଲାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ବହୁତ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ପୁଣି ଥରେ ଆକୁ ଆମେ ଗୋଳେଇ ନେବା ଭଲ ଭାବରେ। ତ ଏବେ ମୁଁ ଏଠି 2ଟା ଟମାଟୋକୁ ପେଷ୍ଟ କରିକି ଢାଳିଛି। ଆପଣ ଚାହିଁଲେ ଟମାଟୋ ପେଷ୍ଟ ଏଠି କମ୍ ବି ଦେଇପାରିବେ। ତ ଟମାଟୋ ପେଷ୍ଟ ଦେଇକି ମୁଁ ମସଲା ସାଙ୍ଗରେ ବହୁତ ଭଲ ଭାବରେ ଆଉ ଥରେ ମୁଁ ଗୋଳେଇ ନେଇଛି। ତାପରେ ଏଠି ଆମେ ଢାଙ୍କିକି 1ରୁ 2 ମିନିଟ୍ ଆକୁ ସିଝେଇବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଢାଙ୍କା ଖୋଲିକି ମସଲା ଉପରକୁ ତେଲ ଉଠି ପଡ଼ିଛି, ମାନେ ଆମର ମସଲା ବହୁତ ଭଲ ଭାବରେ ହେଇଯାଇଛି। ଆଉ ମସଲା ବେଶୀ କଷିବା ବି ଦରକାର ନାହିଁ। ତ ମସଲା ବେଶୀ କଷିଲେ ପିତା ହେଇଯିବ, ସେଥିପାଇଁ ଆମେ ମସଲା ଆଉ ବେଶୀ କଷିବା ବି ଦରକାର ନାହିଁ। ଏବେ ଆମେ ଚିକେନକୁ ଦେଇଦେବା। ମୁଁ 1.5 କିଲୋ ଚିକେନ ନେଇଛି ଏଠି। ଆଉ ଚିକେନକୁ ବହୁତ ଭଲ ଭାବରେ ଧୋଇକି ରଖିଥିଲି। ଚିକେନକୁ ମସଲା ଉପରେ ଢାଳି ଦେଇକି ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଚିକେନକୁ ଆମେ ଏଠି 1ରୁ 2 ମିନିଟ୍ ଏମିତିକା କଷିବା, ତାପରେ ଢଙ୍କଣ ଲଗେଇକି ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ଏଠି ତାକୁ ଗୋଳେଇ ନେଇଛି। ଏବେ ଆମେ ଢାଙ୍କଣ ଲଗେଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଢଙ୍କଣ ଖୋଲିକି ଆକୁ ଆମେ ମିକ୍ସ କରିବା, ନହେଲେ ଆମର ଚିକେନ ତଳେ ଲାଗିଯାଇପାରେ। ତ ଦେଖନ୍ତୁ, ଚିକେନରୁ ବହୁତ ବହୁତ ପାଣି ବାହାରିଛି। ଆମେ ୟାକୁ ଭଲ ଭାବରେ ମିକ୍ସ କରିକି ପୁଣି ଥରେ ଢାଙ୍କଣ ଲଗେଇକି ଛାଡ଼ିଦେବା ସିଝିବା ପାଇଁ। କିଛି ସମୟ ପରେ ଦେଖନ୍ତୁ, ଚିକେନରୁ ପାଣି ବି ବହୁତ ଶୁଖିଯାଇଛି ଆଉ ତେଲ ବହୁତ ଉପରକୁ ଉଠି ପଡ଼ିଛି। ଆମ ଚିକେନ ବି ବହୁତ ଭଲ ଭାବରେ ସିଝି ଯାଇଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଚିକେନର କଲର୍ ବି ବହୁତ ବଢ଼ିଆ ଆସିଯାଇଛି, ମସଲା ବି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏବେ ଆମେ ପାଣି ଆଡ଼୍ କରିବା। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଇଛି। ତ ଆକୁ ଭଲ ଭାବରେ ଗୋଳେଇ ନେବା ପାଣି ଢାଳି ସାରିଲା ପରେ। ଆଉ 2ରୁ 3 ମିନିଟ୍ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ଫୁଟିବା ପାଇଁ। ତ ଦେଖନ୍ତୁ, ୟାକୁ ଆମେ ଛାଡ଼ିଦେବା 2ରୁ 3 ମିନିଟ୍ ଫୁଟିବା ପାଇଁ। ଚିକେନକୁ ମୁଁ ଏଠି 1 ମିନିଟ୍ ବହୁତ ଭଲ ଭାବରେ ଫୁଟେଇ ନେଇଛି। ଏବେ ଆମେ କିଛି କଟା ଧନିଆ ପତ୍ରକୁ ଦେଇଦେବା। ତାପରେ ପୁଣି ଥରେ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଯାଇଛି ଦେଶୀ ଚିକେନ କରି। ଆପଣ ୟାକୁ ରୁଟି, ଭାତ ଯାହା ସାଙ୍ଗରେ ବି ଖାଇବା ପାଇଁ ଚାହିଁବେ ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। Thanks for watching.